Channel, guys. I am the brown Odia girl, aka Priyanka Pradhan, and ଏବେ ମୁଁ ଅଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗରେ। ଆଣ୍ଡ ହଁ, ମୁଁ ପ୍ରପର୍ ଷ୍ଟାର୍ଟ କରିପାରିନଥିଲି କ'ଣ ପାଇଁ ଆମେ ବହୁତ ଟାୟାର୍ଡ଼ ଅଛୁ। ଆମେ ସିଧା ଭେଟ ଦ୍ୱାରିକାରୁ ଡାଇରେକ୍ଟ ଏଇଠୁକୁ ଆସିଛୁ ଆଣ୍ଡ ରାସ୍ତାରେ ଏତେ ଧୂଳି ଥିଲା, we were sleeping, and ସକାଳ 4ଟାରୁ ଉଠିଥିଲି। ସୋ ୟେସ୍, ବହୁତ ଭଲସେ ଦର୍ଶନ ହେଇଗଲା ମୋର। ୟା ସହିତ ଫିଫ୍ଥ ଜ୍ୟୋତିର୍ଲିଙ୍ଗ ମୋର କମ୍ପ୍ଲିଟ୍ ହେଲା। ଆଉ ରହିଲେ କେତେଟା? ଆଉ ରହିଲେ ସାତଟା ଜ୍ୟୋତିର୍ଲିଙ୍ଗ। ତ
ବହୁତ ସମୟ ଖରାତରାରେ ଲାଇନ୍ ଲଗେଇଲା ପରେ ଆମେ ଭିତରକୁ ଆସିଯାଇଛୁ ଆଣ୍ଡ ଏଇଟା ଲାଇଭ୍ ପୂଜା ଅଭିଷେକ ଦେଖାହେଉଛି ଏଇଠି। ମେଜରିଟି ମନ୍ଦିରରେ ବେଷ୍ଟ ଜିନିଷ ମୋତେ ଏଇଟା ଲାଗିଲା କି ସେମାନେ ଲାଇଭ୍ ଦେଖେଇଦେବେ। ତୁମେ ଯେତେବେଳେ ଲାଇନ୍ରେ ଠିଆ ହେଇଥିବ ନା ଠାକୁରଙ୍କ ପାଖକୁ ଯିବା ପୂର୍ବରୁ, ସେତେବେଳେ ହିଁ ତୁମକୁ ଲାଇଭ୍ ଦର୍ଶନ ଦିଆହେବ, and which is best, I guess, କ'ଣ ପାଇଁ ନା ବୋର୍ ବି ହେବନି ତୁମେ ପୁରା ଲାଇନ୍ରେ ଠିଆ ହେଲା ବେଳେ। ଏନିୱେଜ୍, ବୋର୍ ହେବାର କିଛି ଚାନ୍ସ ବି ନଥିଲା, ସମସ୍ତେ ବହୁତ
ତେବେ ୟା ଭିତରେ ଫଟୋ ଉଠେଇବା ପ୍ରୋହିବିଟେଡ୍ ଥିଲା କି ନାହିଁ, I don't know, but ବହୁତ ଲୋକ ଫଟୋ ଉଠାଉଥିଲେ। ସେଠି ଗୋଟେ ବହୁତ ବଡ଼ ଜାୟଣ୍ଟ ତ୍ରିଶୂଲ ଅଛି। As you can see, it looks very beautiful. ଏଇଠି ଅଛନ୍ତି ପାର୍ବତୀ ମାତା। ଏଇଠି ଅଛନ୍ତି ଶିବ ପାର୍ବତୀଙ୍କର ବହୁତ ବଡ଼ ମୂର୍ତ୍ତି। ନନ୍ଦୀ ମହାରାଜ। ଆଣ୍ଡ ଏଇଟା ହେଉଛି entire temple, as you can see, and ୟାଙ୍କ ସାଇଡ଼୍ରେ ଅଛନ୍ତି ଶିବ ପାର୍ବତୀଙ୍କର ବହୁତ ସୁନ୍ଦର ମୂର୍ତ୍ତି। ସୋ ଏଇପଟେ ଗୋମୁଖ ଗଙ୍ଗା ଅଛି, ଗଙ୍ଗାକୁ ରାସ୍ତା, I guess. And ୟା ସରାଉଣ୍ଡିଂଟା ବହୁତ ପିସଫୁଲ୍, ବଟ୍ ଏତେ ଖରା ହେଉଛି ନା, ପାଦ ବାଦ ପୁରା ଜଳି ଯାଉଛି।
ଆଉ ଏଇଠି ଅଛି ଶିବ ବାବାଙ୍କର ବହୁତ ହି ବଡ଼ ଆଉ ସୁନ୍ଦର ମୂର୍ତ୍ତି। ପାଖକୁ ଯିବା, ମୁଁ କ୍ଲିୟରଲି ଦେଖେଇବି। ଆଣ୍ଡ ଲୁକ୍ ଏଟ୍ ଇଟ୍, କେତେ ସୁନ୍ଦର ଦେଖାଯାଉଛି ନା? ବାଇ ଦ ଏଇଠି ସବୁଆଡ଼େ ଗାଈ ଆଉ ଏମିତି ବୁଲୁଛନ୍ତି ଆଣ୍ଡ ପାରା ବାରା ବି ସବୁଆଡ଼େ ହିଁ ଥାନ୍ତି। So yes.
Have to rush. I mean, already we are already very late and ଯାଇକି ମୋତେ ଖାଇବାର ବି ଅଛି। So yes,